ପ୍ରଶମିତ ହେବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି ମଣିପୁର ହିଂସା। କ୍ରୋଧ, ଅବିଶ୍ୱାସ ନିଆଁରେ ଜଳୁଥିବା ମଣିପୁରରେ ସୋମବାର ଆଉ ଏକ ଉତ୍ତେଜନା ଦେଖିବାକୁ ମିଳିଛି। ଘର ଜାଳିଦେଲେ ଉତ୍ତ୍ୟକ୍ତ ମହିଳା। ସୋମବାର ରାତିରେ ମହିଳାଙ୍କ ଭିଡ଼ ଚୁରାଚାନ୍ଦପୁରର ତୋରେବାଙ୍ଗ ବଜାରରେ ଥିବା 10ଟି ଘର ଏବଂ ବିଦ୍ୟାଳୟ ଜାଳି ଦେଇଥିବା ସୂଚନା ମିଳିଛି। ଏହାସହ ଗୁଳି ଏବଂ ଦେଶୀ ବୋମାମାଡ଼ କରାଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଭିଡ଼କୁ ନିୟନ୍ତ୍ରଣ କରାଇବା ପାଇଁ ଫାଙ୍କା ଗୁଳି ଚଳାଇଥିଲେ ଯବାନ। ଶହ ଶହ ମହିଳାଙ୍କ ଆଢୁଆଳରେ ଆକ୍ରମଣ କରୁଛନ୍ତି ପୁରୁଷ। କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଇମ୍ଫାଲସ୍ଥିତ ବାସଭବନରେ ମଧ୍ୟ ଆକ୍ରମଣ କରାଯାଇଛି। ମଣିପୁର ହିଂସାକୁ ବିତିଛି 83 ଦିନ, ମାତ୍ର ଏବେ ବି ମଣିପୁରରେ ଜାରି ରହିଛି ତାତି। ଶାନ୍ତି ପ୍ରତିଷ୍ଠା କରିବା ନେଇ ମଣିପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ରାଲି କରୁଥିବା ଦେଖିବାକୁ ମିଳିଛି। ମଣିପୁରରେ ଥମିବାର ନାଁ ନେଉନି ହିଂସା। ଆଉ ଏହାରି ଭିତରେ 83 ଦିନ ପରେ ଆଂଶିକ ଭାବେ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କିଛି ସର୍ତ୍ତ ଆଧାରରେ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏବେ ବି ମୋବାଇଲରେ ଆରମ୍ଭ ହୋଇନି ଇଣ୍ଟରନେଟ୍ ସେବା। ଫଳରେ ଇ କମର୍ସ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ଏବେ ମଣିପୁର ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ମଧ୍ୟରେ ମଣିପୁରର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦୋକାନରେ ବିଏସ୍ଏଫ୍ର ଜଣେ ଯବାନ ମହିଳାଙ୍କୁ ଖରାପ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ବିଏସ୍ଏଫ୍ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଅଭିଯୁକ୍ତ ହେଡ୍ କନେଷ୍ଟବଳ ସତୀଶ ପ୍ରଶାନ୍ତଙ୍କୁ ନିଲମ୍ବିତ କରାଯାଇଛି। ରାଜ୍ୟ ସରକାର ଫେକ୍ ଭିଡିଓ ନିୟନ୍ତ୍ରଣ କରିବା ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।